ଓଁ କ୍ଳିଂ ଦୟାନିଧି ଶ୍ରୀ ଚରଣାରବିନ୍ଦମ। ଆଜି ସପ୍ତାଙ୍ଗ ଯୋଗ ବିଷୟରେ ଆଲୋଚନା କରିବା। ଯୋଗ ବିଷୟରେ ଆମେ ଜାଣନ୍ତି, ପାତଞ୍ଜଳ ମହର୍ଷି ଅଷ୍ଟାଙ୍ଗ ଯୋଗର ବର୍ଣ୍ଣନା କରିଛନ୍ତି। ତାହା ହେଲା ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ ଓ ସମାଧି। ତେବେ ସପ୍ତାଙ୍ଗ ଯୋଗ କାହାକୁ କୁହାଯାଏ ନା, ବ୍ରହ୍ମ ଅବଧୂତ ଠାକୁର ଶ୍ରୀ ଶ୍ରୀ ଦୟାନିଧି ପରମହଂସ ଦେବ ତାଙ୍କର ସ୍ୱରଚିତ ଏକ ତତ୍ତ୍ୱ ଦର୍ପଣ ପୁସ୍ତକରେ ସେ ଏହି ସପ୍ତାଙ୍ଗ ଯୋଗ ବିଷୟରେ ଆଲୋଚନା କରିଛନ୍ତି। ସପ୍ତାଙ୍ଗ ଯୋଗଟି ପ୍ରତ୍ୟେକ ଗୁରୁ କରିଥିବା ବ୍ୟକ୍ତି ପ୍ରଥମରୁ ତାକୁ ହିଁ ଆରମ୍ଭ କରିଥାନ୍ତି। ସପ୍ତାଙ୍ଗ ଯୋଗ ସହଜ, ସରଳ ଏବଂ କି ସଂସାରୀ, କି ସନ୍ନ୍ୟାସୀ, କି ବୈରାଗୀ ସମସ୍ତଙ୍କ ପକ୍ଷରେ ଏଟା କରାଯାଇଥାଏ। ତେବେ ସପ୍ତାଙ୍ଗ କହିଲେ କାହାକୁ ବୁଝାଏ? ସପ୍ତାଙ୍ଗ କହିଲେ 7 ଗୋଟି ଅଙ୍ଗକୁ ବୁଝାଏ। କେଉଁ କେଉଁ ଅଙ୍ଗ? ଆମର କର୍ଣ୍ଣ 2, ଚକ୍ଷୁ 2, ନାସା 2 ଏବଂ ମୁଖ 1। ଏହି 7 ପ୍ରକାରର ସ୍ଥାନରେ ପବନ 7 ଗୋଟି ବାରରେ ଗୋଟିଏ ଗୋଟିଏ ସ୍ଥାନରେ ସେ ବିଶିଷ୍ଟ ରୂପେ ପ୍ରଭାବ ବିସ୍ତାର କରେ। ତେଣୁ ଯେଉଁ ଅଙ୍ଗ ଗୁଡ଼ିକ ଯେଉଁ ଯେଉଁ ବାରରେ, ଯେଉଁ ଅଙ୍ଗ ଗୁଡ଼ିକରେ ଯେଉଁ ଯେଉଁ ବାରରେ ବାୟୁ ପ୍ରଭାବ ବିସ୍ତାର କରେ, ସେଇ ସେଇ ଅଙ୍ଗ ଗୁଡ଼ିକରେ ବାୟୁକୁ ସ୍ଥିର ରଖିବା ଦରକାର। ରଖିଲେ ଆମର ଶରୀର ସୁସ୍ଥ ରହିବ ଏବଂ ମାନସିକ ବିକାଶ ହେବ। ତା ଛଡ଼ା ଆମେ ସଂସାରରେ ବିଚରଣ କରୁଥିବା ସମୟରେ ଆମର କୌଣସି ବାଧାବିଘ୍ନ ରହିବ ନାହିଁ। ତେଣୁ ଏ ସପ୍ତାଙ୍ଗ ଯୋଗ କାହାକୁ କୁହାଯାଏ ସେ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଆମେ ଜାଣନ୍ତି ଯେ ସପ୍ତାହକ 7 ବାର। ଏହି 7 ବାର ମଧ୍ୟରେ ଆମର ସୋମ, ବୁଧ ଏବଂ ଶୁକ୍ର ଏହି 3ଟି ବାରକୁ କୁହାଯାଏ ଚନ୍ଦ୍ରବାର। ଚନ୍ଦ୍ରବାରରେ ସୂର୍ଯ୍ୟ ଉଦୟ ସମୟରେ ଆମର ଚନ୍ଦ୍ର ନାଡ଼ି ବା ଇଡ଼ା ନାଡ଼ିରେ ଶ୍ୱାସ ଅଧିକ ପ୍ରବାହିତ ହୁଏ। ଏହା ପ୍ରକୃତିର ନିୟମ। ପ୍ରକୃତି ଆମ ଶରୀରକୁ ଏଭଳି ଗଠନ କରିଛି ଯେ ଏହି ଚନ୍ଦ୍ରବାର ମାନଙ୍କରେ ଇଡ଼ା ନାଡ଼ିରେ ଅଧିକ ଶ୍ୱାସ ସୂର୍ଯ୍ୟ ଉଦୟ ସମୟରେ ପ୍ରବାହିତ ହୋଇଥାଏ। ସେହିପରି ରବି, ମଙ୍ଗଳ, ଗୁରୁ ଆଉ ଶନି ଏ ଚାରିବାରକୁ ସୂର୍ଯ୍ୟବାର କୁହାଯାଏ। କାରଣ ଏଇ ଚାରିବାରରେ ସୂର୍ଯ୍ୟ ଉଦୟ ସମୟରେ ଦକ୍ଷିଣ ପୁଡ଼ାରେ ଅଧିକ ଶ୍ୱାସ ପ୍ରବାହିତ ହୋଇଥାଏ। ତେଣୁ ଏହି ଶ୍ୱାସ ପ୍ରବାହ ସାଧାରଣ ସୁସ୍ଥ ଲୋକର ଯେ 2 ଘଡ଼ି ପର୍ଯ୍ୟନ୍ତ ପ୍ରବାହିତ ହୋଇ ରହେ। କାରଣ ଚନ୍ଦ୍ରର 15 ଦିନରେ ଗୋଟିଏ ପକ୍ଷ ହୋଇଥାଏ। ଅମାବାସ୍ୟାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଶୁକ୍ଳପକ୍ଷ, ପୁନଶ୍ଚ ପୂର୍ଣ୍ଣମୀରୁ ଅମାବାସ୍ୟା ପର୍ଯ୍ୟନ୍ତ କୃଷ୍ଣପକ୍ଷ। ଗୋଟିଏ ପକ୍ଷ 15 ଦିନ ସମୟ ମଧ୍ୟରେ ଆମେ ଜାଣୁ ଦିନ ରାତି 24 ଘଣ୍ଟା। ଏହି 24 ଘଣ୍ଟାକୁ ଆମର ଶାସ୍ତ୍ରକାରମାନେ କହନ୍ତି, ତାକୁ ଯଦି ଚନ୍ଦ୍ର ଗୋଟିଏ ଦିନରେ 16 ଘଡ଼ି ଯଦି ଅତିକ୍ରମ କରେ, ତାର ହିସାବ ହେଉଛି ଯେ 24 ଘଣ୍ଟାରେ 16 ଘଡ଼ି ଏବଂ ଦେଢ଼ ଘଣ୍ଟାରେ ଗୋଟିଏ ଘଡ଼ି। ଆମର 24 ଘଣ୍ଟାରେ 16 ଘଡ଼ି, ତେଣୁ ଗୋଟିଏ ଘଣ୍ଟାରେ ଦେଢ଼ ଘଡ଼ି। ଏଇ ଦେଢ଼ ଘଡ଼ିକୁ ଯଦି ଆମେ ହିସାବ କରିବା ଯେ ଗୋଟିଏ ଘଡ଼ି ସମୟ, ଗୋଟିଏ ଘଡ଼ି ଅତିବାହିତ ହେବା ପାଇଁ ଆମକୁ 45 ମିନିଟ୍ ସମୟ ଲାଗେ। ଅର୍ଥାତ୍ ଏକ ଘଡ଼ିର ସମୟ ହେଉଛି 45 ମିନିଟ୍। ଶ୍ରୀ ଶ୍ରୀ ଠାକୁର ଦୟାନିଧି ପରମହଂସ ଦେବ କହନ୍ତି, ଆମର ଗୋଟିଏ ନାଡ଼ିରେ ଶ୍ୱାସ 2 ଘଡ଼ି ପର୍ଯ୍ୟନ୍ତ ପ୍ରବାହିତ ହୁଏ। ସୁସ୍ଥ ଶରୀର ବିଶିଷ୍ଟ ବ୍ୟକ୍ତିର ଗୋଟିଏ ନାଡ଼ିରେ ଶ୍ୱାସ 2 ଘଡ଼ି ପର୍ଯ୍ୟନ୍ତ ପ୍ରବାହିତ ହୋଇଥାଏ। 2 ଘଡ଼ି ପରେ ତା ପରିବର୍ତ୍ତିତ ହେଇ ବିପରୀତ ନାଡ଼ିକୁ ଅତିକ୍ରମ ଗତି କରେ। ତେଣୁ ଯେ 2 ଘଡ଼ିକ ହେଲା 90 ମିନିଟ୍ ବା ଦେଢ଼ ଘଣ୍ଟା। ତେଣୁ ସୂର୍ଯ୍ୟବାର କିମ୍ବା ଚନ୍ଦ୍ରବାର, ସୂର୍ଯ୍ୟବାରରେ ସୂର୍ଯ୍ୟ ଉଦୟ ସମୟରେ ସୂର୍ଯ୍ୟ ନାଡ଼ି ବା ପିଙ୍ଗଳା ନାଡ଼ିରେ ଶ୍ୱାସ ପ୍ରବାହ ଆରମ୍ଭ ହୋଇ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ରହେ। ଦେଢ଼ ଘଣ୍ଟା ପରେ ପୁନଶ୍ଚ ସୂର୍ଯ୍ୟ ନାଡ଼ି ଅସ୍ତ ହୋଇଯାଏ, ଚନ୍ଦ୍ର ନାଡ଼ିରେ ପ୍ରବାହ ଆରମ୍ଭ ହୁଏ। ଚନ୍ଦ୍ର ନାଡ଼ିରେ ସେହିପରି ଦେଢ଼ ଘଣ୍ଟା ଶ୍ୱାସ ପ୍ରବାହିତ ହୋଇ ପୁନଶ୍ଚ ସୂର୍ଯ୍ୟ ନାଡ଼ିକୁ ଗତି କରେ। ତେଣୁ ଏଇଭଳି ଗୋଟିଏ ଦିନରେ ଶ୍ୱାସବାୟୁ ଶରୀର ମଧ୍ୟରେ ଅଦଳ ବଦଳ ଭାବରେ ପ୍ରବାହିତ ହୋଇ ସୂର୍ଯ୍ୟବାରର ସୂର୍ଯ୍ୟ ଅସ୍ତ ସମୟରେ ତାହା ସୂର୍ଯ୍ୟ ନାଡ଼ି ଅସ୍ତ ହୋଇଯାଏ। ସୂର୍ଯ୍ୟ ନାଡ଼ି ଅସ୍ତ ହେବା ପରେ ଚନ୍ଦ୍ର ନାଡ଼ିରେ ପବନ ପ୍ରବାହିତ ହୁଏ। ଅର୍ଥାତ୍ ସୂର୍ଯ୍ୟବାରରେ ସୂର୍ଯ୍ୟ ଉଦୟ ସମୟରେ ଚନ୍ଦ୍ର ନାଡ଼ିର ଶ୍ୱାସବାୟୁ ପ୍ରବାହ ବନ୍ଦ ହୋଇ ପିଙ୍ଗଳା ବା ଦକ୍ଷିଣ ନାଡ଼ିରେ ଶ୍ୱାସ ପ୍ରବାହ ଆରମ୍ଭ ହୁଏ। ତାର ସେଇଦିନ ସନ୍ଧ୍ୟା ସମୟରେ ଦକ୍ଷିଣ ପୁଡ଼ାର ଶ୍ୱାସ ପ୍ରବାହ ଶେଷ ହୋଇ ବାମ ପୁଡ଼ାରେ ପବନ ପ୍ରବାହିତ ହେବାକୁ ଲାଗେ। ଏ ହେଉଛି ସୂର୍ଯ୍ୟବାରର ଘଟଣା। ମାତ୍ର ଚନ୍ଦ୍ରବାରରେ ସୂର୍ଯ୍ୟ ଉଦୟ ସମୟରେ ପିଙ୍ଗଳା ନାଡ଼ିର ଶ୍ୱାସ ପ୍ରବାହ ଶେଷ ହୋଇ ଇଡ଼ା ନାଡ଼ିରେ ଶ୍ୱାସ ପ୍ରବାହ ଆରମ୍ଭ ହୁଏ। ପୂର୍ବ ପରି ଦେଢ଼ ଘଣ୍ଟା ସମୟ ପ୍ରବାହିତ ହେବା ପରେ ପୁନଶ୍ଚ ସୂର୍ଯ୍ୟ ନାଡ଼ିକୁ ଗତି କରେ। ଏହିଭଳି ଭାବରେ ଅଦଳ ବଦଳ କ୍ରମରେ ଚନ୍ଦ୍ରବାରର ସନ୍ଧ୍ୟା ସମୟରେ ଚନ୍ଦ୍ର ନାଡ଼ି ବା ଇଡ଼ା ନାଡ଼ିର ଶ୍ୱାସ ପ୍ରବାହ ବନ୍ଦ ହୋଇ ପିଙ୍ଗଳା ନାଡ଼ିରେ ଶ୍ୱାସ ପ୍ରବାହ ଆରମ୍ଭ ହୁଏ। ତେଣୁ ସୂର୍ଯ୍ୟ ଓ ଚନ୍ଦ୍ର ମିଶି ଏ 7 ବାରରେ ପବନର ଗତି ଏହି ନିୟମରେ ପ୍ରବାହିତ ହୋଇଥାଏ। ମାତ୍ର ଗୁରୁବାର ଯଦିଓ ପିଙ୍ଗଳା ନାଡ଼ିରେ ବା ଦକ୍ଷିଣ ପୁଡ଼ାରେ ଶ୍ୱାସ ପ୍ରବାହ ଆରମ୍ଭ ହୁଏ, କିନ୍ତୁ ସେଦିନ ଆଉ ଗୋଟିଏ ବିଶେଷ କଥା ପରିଲକ୍ଷିତ ହୁଏ। କ'ଣ ନା, ଗୁରୁବାର ଯେ ଶ୍ୱାସ ପ୍ରବାହ ସୁଷୁମ୍ନା ନାଡ଼ୀରେ ଅଧିକ ସମୟ ପ୍ରବାହିତ ହୁଏ। ତାର ଲକ୍ଷଣ କ'ଣ ନା, ସୂର୍ଯ୍ୟ ଉଦୟ ସମୟରେ ଶ୍ୱାସ ପ୍ରବାହ ପ୍ରଥମେ ଆରମ୍ଭ ହୁଏ। ସୂର୍ଯ୍ୟ ଗୁରୁବାରରେ ସୂର୍ଯ୍ୟ ଉଦୟ ସମୟରେ ଶ୍ୱାସ ପ୍ରବାହ ଦକ୍ଷିଣ ପଡ଼ାରେ ଆରମ୍ଭ ହୁଏ, ମାତ୍ର ତାହା ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ସମୟ ନ ରହି ଖୁବ୍ ଅଳ୍ପ ସମୟରେ ପୁନଶ୍ଚ ବାମ ପଡ଼ାକୁ ଅତିକ୍ରମ କରେ। ବାମ ପଡ଼ାରେ ସେହିପରି ଅଳ୍ପ କିଛି ସମୟ ରହିବା ପରେ ପୁନଶ୍ଚ ଡାହାଣ ପଟକୁ ସେ ଗତି କରେ। ଅର୍ଥାତ୍ ଗୁରୁବାର ସୂର୍ଯ୍ୟ ଉଦୟ ସମୟରେ ଦକ୍ଷିଣରୁ ବାମ, ବାମରୁ ଦକ୍ଷିଣ ଏଇଭଳି ମୁହୁର୍ମୁହୁ ଅଦଳ ବଦଳ ହୁଏ। ସେହି ସମୟରେ ଜାଣିବ, ସେହି ସମୟରେ ସାଧକ ଜାଣିବ ଯେ ତାର ସୁଷୁମ୍ନା ନାଡ଼ୀ ଉଦୟ ହେଇଛି।